ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍, ଯେଉଁଥିରେ କି ଆମେ ଛୁଟିରେ ଯାଇଥିଲୁ ଦ୍ୱାରକା, ଯାହାକି ଯେମିତି ଆମର ପୁରୀ ଗୋଟେ ଧାମ, ଆମର ଚାରି ଧାମରୁ ଗୋଟେ ମୁଁ ଧାମ ବୁଲିବାକୁ ଯାଇଥିଲି। ତ ସେଇଟା ହେଲା ଆମର ଦ୍ୱାରକାଧୀଶ। ତ ସେଇ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। ପୁରା ଲାଷ୍ଟ ସାରି ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଆପଣମାନେ କେବେ ଯଦି ଗୁଜୁରାଟରେ ଆସୁଛନ୍ତି ତ ଦ୍ୱାରକାଧୀଶ ଯାଆନ୍ତୁ। ଆଉ ଦ୍ୱାରକା ପାଖରେ ଯେତିକି ନିୟରେଷ୍ଟ ଜାଗା ଅଛି, ଆହୁରି ବହୁତ ମନ୍ଦିର ଅଛି, ତ ନିହାତି ବୁଲିବେ। ଜ୍ୟୋତିର୍ଲିଙ୍ଗ ବି ଦିଟା ଅଛି ଗୁଜୁରାଟରେ, ଗୋଟେ ହେଲା ସୋମନାଥ, ଗୋଟେ ହେଲା ଆମର ନାଗେଶ୍ୱର ମନ୍ଦିର। ତ ମୁଁ ଦ୍ୱାରକା ଯାଇଥିଲି, ଦ୍ୱାରକା ପାଖରେ ହିଁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ସେଇଟାକୁ ବି ବୁଲା ଯାଇଛି। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓରେ ଦେଖିବେ କେମିତି କ'ଣ ବୁଲିଲୁ, କେମିତି କ'ଣ ମସ୍ତି କଲୁ, ଏନ୍ଜୟ କଲୁ। ଆଉ ଆପଣମାନେ ପୁରା ଲାଷ୍ଟ ସାରି ବନେଇ ରୁହନ୍ତୁ। ରହୁଛି, ପୁରା ଭିଡ଼ିଓ ଦେଖିବା।
ବାହାରିଗଲୁ ଦ୍ୱାରିକା।
ଦ୍ୱାରିକା ଯିବାର ସେଟଅପ୍ ଚାଲିଛି ପୁରା। ଏଠୁ ବାହାରିବୁ 3ଟାରେ ବସ୍, 4:30ରେ ପହଞ୍ଚିବୁ, 5ଟାରେ ଟ୍ରେନ୍।
ଭୁବନେଶ୍ୱର।
ପୁଣି ସେଠୁ ଚାଲିବ ଆମର ଯାତ୍ରା।
ଅହମ୍ମଦାବାଦରୁ ଭୁବନେଶ୍ୱର।
ଏଇ ଚୁଟି ଫୁଟିଟାକୁ ସାଇଜ କର।
ଆଜ୍ଞା।
ରାତି 2ଟା ହେଇଛି ଦ୍ୱାରିକା ଯିବା ପାଇଁ।
କୁଆଡ଼େ ଯାଉଛ? ହେଁ, କହିକି ଟିକେ ଯାଉନ। ତମ ଫୋନ ତମେ ରଖିଥିବ ନା ଆଉ।
ଯିବା ଟ୍ରେନରେ, ପୁଣି ମିଳିବା ଆମର ଦ୍ୱାରିକା ଧାମ।
ଟ୍ରେନରେ ବେଡସିଟ୍ ନେଇଛୁ ନା? ଶୀତ ଲାଗୁଛି କିନ୍ତୁ। ଥଣ୍ଡା ଲାଗୁଛି।
କିଛି ନାହିଁ।
ସରିଲା, ଏବେ ଯିବା, ରେଡି।
ରୁମ୍ରୁ ବାହାରି ଆସି ଆମେ ଅଟୋରେ ପଳେଇଲୁ ରେଲୱେ ଷ୍ଟେସନ। ପ୍ରାୟ ଏକ ଘଣ୍ଟା ପରେ ଆମେ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଜଲ୍ଦି। ଆଜି ମିଳୁନି ଡବା ନମ୍ବର, ଯାଇ ଯାଇ ଯାଉଛି। ହଁ, ଡବା ନମ୍ବର ମିଳୁନି, ସେଥିପାଇଁ ଆମେ ଦେଖୁଛୁ କୁଆଡ଼େ ଗଲା। ଆମର ବର୍ତ୍ତମାନ ପାଇଁ ଡବା ଖୋଜା ଚାଲିଛି। 10 ମିନିଟ୍ ହେଇଗଲାଣି, ଗୋଟେ ଟ୍ରେନ୍ ରାଉଣ୍ଡ ମାରି ସାରିଲୁଣି, ଡବା ଖୋଜା ଚାଲିଛି, ପାଉନାହାନ୍ତି କେହି। ଆମେ ତ ଗରିବ ଲୋକ, ସ୍ଲିପର ଟିକେଟ୍ କରୁଛୁ, କିନ୍ତୁ ଏସି ଡବାଟାକ ଆସୁଛି। ହଁ, ମିଳିଗଲା ସେଇଠି ଆମକୁ। ଚାଲ ଚାଲ ଚାଲ। ଖୋଜିଲା ପରେ ମିଳିଗଲା ସିଟ୍। ଦେଖ, ସେଇଠି ଖୋଜ। ରାତିରେ ଯାଉ ଯାଉ ଦିନ ହେଇଗଲା। ତାପରେ ଆମକୁ ଭୋକ ଲାଗିଲା। ଭୋକରେ ସକାଳେ ପାଖରେ ଥିଲା ବ୍ରିଟାନିଆ କେକ୍। ଆମେ ଦୁଇ ଜଣ ବସି ଖାଉଛୁ। ଖାଉଛି, ମୁଁ ବି ଏଇଟା ଖାଉଛି, ମୁଁ ବି ଏଇଟା ଖାଉଛି। ବହୁତ ଆମ ସାଙ୍ଗରେ ମୋ ଭାଇ ବି ଆଉ ମୋ ସାଙ୍ଗର ପୁରା ଫ୍ୟାମିଲି ଯାଇଥିଲେ, ସେ ଅଲଗା ଡବାରେ ବସିଥିଲେ। ପରେ ଦେଇଥିଲେ କଦଳୀ, ଆମର ଦେଶୀ କଦଳୀ ସବୁ ପାଚିଗଲା ଗୋଟେ ଦିନରେ। ଦେଖ, ଖାଇଲା ବେଳକୁ ଆମେ ଦେଖିଲୁ, ଏଇଟା ଦେଖ, ସବୁ ସିଙ୍ଗଲ ସିଙ୍ଗଲ କଦଳୀ। ଏଇଟା ହେଲା ଯୋଡ଼ି କଦଳୀଟା ଯାଆଁଳା, ଆଉ ଏଇଟା ତିନି ଟିକିଆଟା। ଏଇପଟରୁ ଦେଖ, ଛିଡ଼ନି, ଭାଙ୍ଗିଯିବ ଭାଙ୍ଗିଯିବ। ଏ ତିନି ଟିକିଆ କୋଉଠି ଥିଲା? ଏଇପଟେ ତିନି ଟିକିଆ କଦଳୀ। ଖାଲି ସକାଳୁ ଆସିଲା ବେଳକୁ ଖାଲି ଖାଉଛି, ଆଉ କିଛି ନା। ଟିଏ ଟିଏ କଦଳୀ ବୋଉ ଦେଇଛି ଆମ ପାଇଁ, ବୋଉ ଦେଇଛି ଆମ ପାଇଁ ଟିଏ ଟିଏ କଦଳୀ। ଗାଡ଼ି ଟିଏ ଟିଏ ଦେଶୀ କଦଳୀ। ଯୋଡ଼ି କଦଳୀ, ଯୋଡ଼ି। ଏଇଟା ଥିଲେ ବୋଉ ଖାଇ ଦେଇଥାନ୍ତା।
କାଲି ତିନିଟା ଖାଇବେ ଏକାଥରେ।
କେତେ ପବନ କଳ, ପବନ କଳ! ଏଇଟା ଗୋଟେ ପାଖରେ, ପୁରା ପାଖରେ। ଆପଣମାନେ ଯେବେ ବି ଦ୍ୱାରିକା ଯାଉଥିବେ, ଦେଖିବେ ବାଟରେ ବହୁତ ପବନ ଚକ୍ରି ପଡ଼ିବ। ଏଟାରେ ବି ଆମର ଇଲେକ୍ଟ୍ରିସିଟି କାମ କରେ, ଇଲେକ୍ଟ୍ରିକ୍ ଉତ୍ପାଦନ ହୁଏ ପବନ ଚକ୍ରି ସାହାଯ୍ୟରେ। ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ ଦ୍ୱାରକା। ଦ୍ୱାରକା ନିଅ, ଦ୍ୱାରକା। ଏ ସବୁ ଦ୍ୱାରକା ସବୁ ଆସୁଛନ୍ତି ବୁଲିବାକୁ ଦ୍ୱାରକା। ମୁଁ କାହିଁ? ମୁଁ ବି ଏଇଠି ଅଛି। ଆସ ଯିବା, ଚାଲ। ଚାଲ, ସବୁ ଦ୍ୱାରକା ଚାଲ, ଦ୍ୱାରକା ଚାଲ। ଚାଲ ଚାଲ ଚାଲ। ସିଏ ନା କହିଦେଇଥିବ, କହିବ ଇଏ ପା ଭ୍ଲଗ ବନାଏ। ଆମେ ସିଧା ଷ୍ଟେସନ ପାଖରୁ ଗାଡ଼ି ଠିକ୍ କରି ଚାଲିଲୁ ରୁମ୍ ଅଭିମୁଖେ। କେଉଁଠି ଗୋଟେ ହୋଟେଲ ନେଇକି ରହିବାର ଥିଲା। ଆମକୁ ମନ୍ଦିର ପାଖାପାଖି 100 ମିଟର ଭିତରେ ରୁମ୍ ମିଳିଗଲା। ଆମେ ଟ୍ରେନରେ କିଛି ଖାଇନଥିଲୁ, ସେଥିପାଇଁ ରୁମ୍ ଖୋଜାଖୋଜି କରିସାରି ରହିସାରିଲା ପରେ ଫ୍ରେଶ୍ ହୋଇ ଚାଲିଗଲୁ ମୁଁ ପାଖ ହୋଟେଲରେ ଖାଇବା ପାଇଁ। ଜୋରେ ଭୋକ ଲାଗୁଥିଲା। ଦୀପକର ଆଜି ବେଶୀ ହେଇଛି, କେତେ ଖାଇଛି ସିଏ ଦୀପକ। ଆଜି ତୋର ହେଇଛି ସବୁ ଭିଡ଼ିଓ। ଖାଇସାରି ପାଖାପାଖି ଯେତିକି ମନ୍ଦିର ଅଛି ଆମେ ବୁଲିବାକୁ ବାହାରିଲୁ। ଇଏ ହେଲା ସ୍ୱାମୀନାରାୟଣ ମନ୍ଦିର।
ମନ୍ଦିରଟା ବହୁତ ସୁନ୍ଦର ହେଇଛି, ସ୍ୱାମୀନାରାୟଣ।
ବହୁତ ବଢ଼ିଆ କାମ ହେଇଛି ମନ୍ଦିର ଭିତରେ, ବହୁତ ବଢ଼ିଆ କାମ ହେଇଛି, ଦେଖନ୍ତୁ। ଏପଟେ ଆସ ଯିବା। ସ୍ୱାମୀ ନାରାୟଣ ନାରାୟଣ ହରି ହରି, ସ୍ୱାମୀ ନାରାୟଣ ନାରାୟଣ ହରି ହରି। ବହୁତ ଭଲ ଲାଗିଲା ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଦେଖିକି। ପାଖାପାଖି ଯେତିକି ମନ୍ଦିର ବୁଲି ସାରିଲା ପରେ ଲାଷ୍ଟ ଆମର ସନସେଟ୍ ପଏଣ୍ଟ ପାଖରେ ପହଞ୍ଚିଗଲୁ, ଯେଉଁଠିକି ଆମର ବଡ଼କେଶ୍ୱର ମହାଦେବ ଅଛନ୍ତି। ସେଠି ବି ଆପଣ ଚାହିଁଲେ ଅଟୋ ରାଇଡ଼ିଂ କରିପାରିବେ, ମାନେ ଆମର କ୍ୟାମେଲ୍ ରାଇଡ଼ିଂ କରିପାରିବେ। ଆଉ ବହୁତ ଭଲ ଲାଗିବ ସନସେଟ୍ ପଏଣ୍ଟ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆପଣମାନେ ପୁରା ମଜା ନେଇପାରିବେ ସନସେଟ୍ ପଏଣ୍ଟର। ତାପରେ ଆମେ ଯାଇଥିଲୁ ପୁରା ଦ୍ୱାରକାଧୀଶ ମନ୍ଦିର ପାଖକୁ ତାଙ୍କୁ ଦର୍ଶନ କରିବା ପାଇଁ।
ଦୌଡ଼ନି, ସେ ଦୌଡ଼ିବ ପୁଣି। ମୋ ଭାଇ ଅଟୋ ଚଢ଼ିଛି। ମୋ ଭାଇର ଆଗ ସେଇଠି ଖାଲି ରହିଛି, ତୋର କିଏ ନାହାନ୍ତି, ଏକୁଟିଆ ବୁଲୁଛି। ଆଉ ରଜା ଆଉ ଏକୁଟିଆ ତୁ ବଡ଼ ପଇସାଟା ଦବୁ, ରହ ତାକୁ। ଆମେ ଏଇ ଅଟୋରେ ବସିଥିଲୁ, ତିନି ଚାରି ଚକିଆ ଅଟୋ।
ଫଟୋ ଉଠୁଛି।
क्या?
तुम सीढ़ियों के रास्ते से जाओगे, 100 रुपया पीछे से तुम्हारे होटल से निकलेगा।
ये सीढ़ी वाला ରାସ୍ତା, ଆହୁରି ବି ଦି ସାଇଡ଼ରେ ରାସ୍ତା ଅଛି। ଏଇଟା ହେଲା ସୁଦାମା ସେତୁ। ଏବେ ବର୍ତ୍ତମାନ ପାଇଁ ସବୁ ବନ୍ଦ ହେଇଯାଇଛି, କାହିଁକିନା ଯେଉଁ ଗୁଜୁରାଟରେ ଯେଉଁ ଝୁଲା ପୋଲ କେସ୍ ହେଇଥିଲା, ଛିଡ଼ି ଯାଇଥିଲା, ସେଥିପାଇଁ ଏ ପୋଲ ବନ୍ଦ ହେଇଯାଇଛି ସେଇ ସେବେଠୁ। ଆଉ ଏପଟକୁ ଏଣ୍ଟ୍ରି ନେଉନି। ମୁଁ 2017 ମସିହାରେ ଯେତେବେଳେ ଆସିଥିଲି, ଏଣ୍ଟ୍ରି ଥିଲା। ଆମର ଇଏ ପାଗଳି ସେଦିନ ଆମର ଦୀପାବଳି ଥିଲା, ସେଥିପାଇଁ କହିଲା ମୁଁ ଏଇଠି ସମସ୍ତେ ଦୀପ ଭସଉଥିଲେ, ସେଥିପାଇଁ ଇଏ ବି କହିଲା ମୁଁ ବି ଗୋଟେ ଦୀପ ଭସେଇବି। ଦୀପ ଜଳେଇକି ସମୁଦ୍ରରେ ଭସଉଥିଲା। ସମୁଦ୍ର ପାଣି ଧୀରେ ଧୀରେ ବଢ଼ିଲାଣି। ଦିନରେ ଟୋଟାଲି ନଥାଏ, ରାତିରେ ଧୀରେ ଧୀରେ ବଢ଼େ। ଏପଟେ କେତେ ପାଉଚ ତଳକୁ ଥିଲା, ଟିକେ ଟିକେ ବଢ଼ିକି ଉପରେ ଓଦା ହେଇଗଲାଣି ସବୁ। ଟୋଟାଲି ଶୁଖିଲା ଥିଲା। ଆମେ ସବୁ କାମ ସାରି, ଠାକୁରଙ୍କ ଦର୍ଶନ ସାରି ପଳେଇ ଆସିଲୁ। ତାପରେ ସେଇ ପାଖାପାଖି ଯେତିକି ବି ମାର୍କେଟ ବସିଥିଲା, ସବୁ ଦୋକାନ ବୁଲି ବୁଲି ପଳେଇ ଆସିଲୁ। ପୁଣି ଫ୍ରଣ୍ଟ ଗେଟ୍କୁ ଆମେ ଦ୍ୱାରିକା ମନ୍ଦିରର ଗଲୁ।
તો કરી આયા, એક વાર અંદર દર્શન કરી આયા. હવે અત્યારે બીજી વાર દર્શન કરીએ એટલે મજા.
ଆପଣ ଯେତେବେଳେ ବି ଯିବେ ଦ୍ୱାରିକା ମନ୍ଦିର, ମନେ ରଖିଥିବେ, ଯଦି ଆପଣ ଦୀପାବଳି ଟାଇମ୍ରେ ଯାଉଛନ୍ତି, ବହୁତ ବଢ଼ିଆ ତା'ର ସାଜସଜା ଦେଖିବେ ଲାଇଟ୍ରେ। କାହିଁକିନା ଯେଉଁଦିନ ଦୀପାବଳି, ତା ପରଦିନ ଗୁଜୁରାଟର ନୂଆ ବର୍ଷ ଷ୍ଟାର୍ଟ ହୁଏ। ତାଙ୍କର ନୂଆ ବର୍ଷ ମାନନ୍ତି ଦୀପାବଳି ପରଦିନ। ସେଥିପାଇଁ ବହୁତ ପୁରା ଆଖପାଖ ଯେତେ ବି ଦୋକାନ ବଜାର ସବୁ ଲାଇଟ୍ରେ ସାଜସଜା ହେଇଥାଏ। ଆଉ ସବୁବେଳେ ଚେଷ୍ଟା କରିବେ ଦୀପାବଳି ଟାଇମ୍ରେ ଯିବେ, ଆଉ ବହୁତ ଭିଡ଼ ବି ଥାଏ ଦୀପାବଳି। ଯାଉନ, ଏଇଠି ଥିବ, କୁଆ ପଳଉଛି। ଆଉ ଆମର ଦ୍ୱାରିକାଧୀଶ ଠାକୁରଙ୍କୁ ଦର୍ଶନ କରିସାରି ଦୁଇ ଦୁଇ ଥର ଦର୍ଶନ କଲୁ। ଆହୁରି ମନ ଭରୁନଥିଲା, କିନ୍ତୁ ଭିଡ଼ ଯୋଗୁଁ ଆଉ ଯାଇପାରିଲୁନି। ଯାହା ହଉ, ଭଲରେ ହଉ ମନ୍ଦରେ ହଉ ଦର୍ଶନ ହେଇଗଲା। ଆଉ ଭେଟ ଦ୍ୱାରିକା ବି ବୁଲିବାକୁ ପଡ଼ିବ ଆସନ୍ତାକାଲି। ଆଜି ଦ୍ୱାରିକାଧୀଶ ଠାକୁରଙ୍କ ଦର୍ଶନ ହେଲା, ପାଖାପାଖି ଯେତିକି ମନ୍ଦିର ଥିଲା ବି ଦର୍ଶନ ହେଇଗଲା। ଆଉ ଏବେ ଆମେ ରୁମକୁ ଫେରୁଛୁ। ହଁ, ଆଉ ଧନ ଟାଟା କରିଦିଅ। ହଁ, ଚାଲ। ଚାଲ। ରୁକ୍ମଣୀ ମନ୍ଦିର।
ए आवो, छाछ पियो भैया, ओ भैया, छाछ पियो, 10 रुपया।
ପ୍ରଥମେ ରୁକ୍ମଣୀ ମନ୍ଦିର। ସେପଟେ ଗାଈକି ଖାଇବାକୁ ଦେବ, ଏଠି କୁକୁର ଛୁଆ ଖାଇବାକୁ ଦେବ। ଏଇଟା କିଛି ବାଉଣ୍ଡ୍ରି ନଥିଲା ଆମେ ଯେତେବେଳେ। ରୁକ୍ମଣୀ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ବେଟ୍ ଦ୍ୱାରିକା ଅଭିମୁଖେ ଯାତ୍ରା, କାହିଁକିନା ନାଗେଶ୍ୱର ମନ୍ଦିର ବି ବାଟରେ ପଡ଼େ, କିନ୍ତୁ ବେଟ୍ ଦ୍ୱାରିକାରେ ଭିଡ଼ ହେଇଯିବ, ଟିକେ ଲେଟ୍ ହେଇଗଲେ। ସେଥିପାଇଁ ଆମେ ପ୍ରଥମେ ଗଲୁ ବେଟ୍ ଦ୍ୱାରିକା, ତାପରେ ଫେରିଲା ବେଳକୁ ନାଗେଶ୍ୱର ମନ୍ଦିର, ଗୋପୀ ତାଲାବ ଦେଖି ଆସିଲୁ। ସୁଦର୍ଶନ ସେତୁ। ଇଏ ଦ୍ୱାରିକାଧୀଶ ମନ୍ଦିରର ପ୍ରଥମ ଫ୍ରଣ୍ଟ ଗେଟ୍। ମୋବାଇଲ ତ ଏଲାଉ ହେବନି, ଆମେ ମୋବାଇଲ ରଖିକି ଯିବୁ ଭିତରକୁ। ବାଟରେ ଆସିଲା ବେଳେ ପଡ଼ିଲା ସୁଦର୍ଶନ ସେତୁ, ଯେଉଁଟାକି ଏବେ ନୂଆ ହେଇଛି। ପ୍ରଥମେ ଡଙ୍ଗାର ବ୍ୟବସ୍ଥା ଥିଲା, ଡଙ୍ଗା ଦ୍ୱାରା ସେଫ୍ଟି ନଥିବା ହେତୁ ପୋଲ ବନାଗଲା, ତାର ନାଁ ଦିଆଗଲା ସୁଦର୍ଶନ ସେତୁ।
कृपया ध्यान दें, मंदिर में मोबाइल कैमरा, बड़ा सामान ले जाना मना है। अपना मोबाइल कैमरा, मोबाइल काउंटर और बड़ा सामान और टोकन प्राप्त टोकन संभाल कर रखें।
ତାକୁ ଦିଅ ଖାଇବାକୁ। ଆଉଁସିଲେ ହବନି।
धन्यवाद।
ପାଖାପାଖି ଏକ ଘଣ୍ଟା ଭିତରେ ଆମର ଦର୍ଶନ ହେଇଗଲା ବେଟ୍ ଦ୍ୱାରିକା ମନ୍ଦିର ଭିତରେ, କେମିତି ସୁଦାମା ଭେଟ କରିବାକୁ ଆସନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ। ତାପରେ ଆମେ ଫେରି ଆସିଥିଲୁ ସେଇ ସୁଦର୍ଶନ ସେତୁ ବାଟେ ନାଗେଶ୍ୱର ମନ୍ଦିର ଆଉ ଗୋପୀ ତାଲାବ ଆଡ଼କୁ। ଆଉ ଆପଣମାନେ ବି କିଛି ଫଟୋ ଯଦି କ୍ଲିକ୍ କରିବାକୁ ଚାହୁଁଥିବେ, ଏଇଠି ଗାଡ଼ି ରଖିକି ଫଟୋ କ୍ଲିକ୍ କରିପାରିବେ, କାହିଁକିନା ବ୍ରିଜ୍ ଉପରେ ଗାଡ଼ି ରଖିବାକୁ ଏଲାଉ ଦେଉନାହାନ୍ତି। ତା ଆଗରେ ନହେଲେ ନାହିଁ ପଛ ସାଇଡ଼୍ରେ ଆପଣମାନେ କ୍ଲିକ୍ କରିପାରିବେ।
ସୁଦର୍ଶନ ବ୍ରିଜ, ସୁଦର୍ଶନ ବ୍ରିଜ, ଏଇଟା ହେଲା ସୁଦର୍ଶନ ବ୍ରିଜ। ଇଆଡ଼େ ଯିବ ବେଟ୍ ଦ୍ୱାରିକା ରାସ୍ତା। ସମସ୍ତ ଲୋକ ଏଇଠି ଫଟୋ ଉଠାଉଛନ୍ତି, ଭିଉର ମଜା ନେଉଛନ୍ତି। ଇଏ ଆମର ଯେମିତି ଏଇଠି ଗୋଟେ ମଜା ନେଉଛି। ଏଇଟାର ଦୀପ କଣ କହିଲ?
ଗୋପୀ ତାଲାବରେ ଆପଣମାନଙ୍କୁ ଛୋଟ ଛୋଟ ମନ୍ଦିର ସବୁ ଦେଖିବାକୁ ମିଳିବ। ଆଉ ଆପଣମାନେ ବି ପୁରା ସବୁ ମନ୍ଦିର ଦେଖିକି ଆସିବେ। ଆଉ ପାଖରେ ଗୋଟେ ପୋଖରୀ, ଯେଉଁଟା ଆମର ତଲାବ କହୁଛନ୍ତି, ସେଠି ବହୁତ ଗୁଡ଼ିଏ ମାଛ ଥାଆନ୍ତି। ତାଙ୍କୁ ଯଦି ଖାଇବାକୁ କିଛି ଦେବେ, ସେଇଠି ଅଟା ମଇଦା ସବୁ ବିକ୍ରି ହେଉଥାଏ, ଖାଇବାକୁ ଦେବେ। ଆଉ ଗୋପୀନାଥଙ୍କର ମନ୍ଦିର ବି ସେଇଠି ଅଛି, ଆପଣମାନେ ବି ଦେଖିବାକୁ ମିଳିବ। ଖାଉଛନ୍ତି ସବୁ, ଚାଲିଛି ପୁରା ଗୁଜୁରାତି ଥାଲି ଖାଇବା ପୁରା।
भैया, आप है ये देखो, ये किसका है?
ଇଏ ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ମେନ୍ ମନ୍ଦିର।
କେତେ ଭିଡ଼ ଥିଲା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଭିତରେ, କେତେ ବାରିକେଡ଼ ଲାଗିଥିଲା, ବହୁତ ଭିଡ଼ ଥିଲା, କାହିଁକିନା ଦୀପାବଳି ଛୁଟି ଥିଲା ବୋଲି। ଆଉ ପାଖାପାଖି ଅଧଘଣ୍ଟା ସମୟ ଭିତରେ ଖାଲି ରାଉଣ୍ଡ ମାରିବାକୁ ପଡ଼ିଲା। ତାପରେ ଯାଇକି ଆମେ ପହଞ୍ଚିଗଲୁ ମନ୍ଦିରର ଭିତର ଦ୍ୱାରରେ।
ନମୋ ନମୋ ହି ଶଙ୍କରା, ଭୋଲେନାଥ ଶଙ୍କରା, ଓ ତ୍ରିଲୋକନାଥ ଶଙ୍କରା। ଜୟ ନାଗେଶ୍ୱର ବାବା କି ଜୟ। ଆମେ ନାଗେଶ୍ୱର ମନ୍ଦିର ଦର୍ଶନ କରି ଫେରିଲୁ। ଆମର ଇଏ 3 ନମ୍ବର ଜ୍ୟୋତିର୍ଲିଙ୍ଗ ଦର୍ଶନ।
ଏବେ ଫିର ଦ୍ୱାରିକା ଅଭିମୁଖେ ଯାତ୍ରା। ଟିକେ ସନସେଟ୍ ପଏଣ୍ଟ, ସମୁଦ୍ର କୂଳ ଫଟୋ ଉଠେଇ ଆମେ ପୁଣି ଚାଲିବୁ ସୋମନାଥ ଅଭିମୁଖେ ଯାତ୍ରା। ଆମେ ଆସି ପହଞ୍ଚିଗଲୁ ପୁଣି ସେଇ ସନସେଟ୍ ପଏଣ୍ଟ ପାଖରେ, କାହିଁକିନା ଆଉ 2 ଘଣ୍ଟା ଥାଏ ସନ୍ଧ୍ୟା ହେବା ପାଇଁ। ସେଠି ଆମେ ସନସେଟ୍ ପଏଣ୍ଟ ପାଖରେ କିଛି ଫଟୋ ଭିଡ଼ିଓ ସୁଟ୍ କରି ପୁଣି ଚାଲିଲୁ ଆମେ ଡିନର। ଡିନର ପରେ ପୁଣି ଆମେ ରେଲୱେ ଷ୍ଟେସନ, କାହିଁକିନା ପୁଣି ରାତିରେ ଯିବାର ଥାଏ। ରେଲୱେ ଷ୍ଟେସନରୁ ଆମର ସୋମନାଥ ଅଭିମୁଖେ ଯାତ୍ରା। କି ଆମେ ବର୍ତ୍ତମାନ ଆସିଗଲୁ। ଯୋଉଠି ଗଲାବେଳକୁ ଖାଲି ଗୁଜୁରାଟ ଥାଳି, ପଞ୍ଜାବୀ ଥାଳି ହାତ ମାରି ହଉନି, ସବୁ ଗୁଜୁରାଟ ଥାଳି ଖିଆ ହଉଛି। ଆଉ ଓଡ଼ିଶା ଥାଳି ତ ନାହିଁ କୋଉଠି, ଆଉ ସବୁଠି ଅଛି ଲୋକାଲ ଥାଳି ଆଉ ପଞ୍ଜାବୀ ଥାଳି। ଏ ଖାଉନ, ସବୁ ଥାଳି ଧରି ବସୁଛ, ଖାଉନ। ଦ୍ୱାରିକାର ଲାଷ୍ଟ ଥାଳି ଆମେ ଖାଇକି ଯାଉଛୁ, ଥାଳି ଖାଲି ଅଛି। ସ୍ପିଡ ଖାଇ ଖାଇ ପୁରା ଶେଷ, ସମସ୍ତଙ୍କର ଶେଷ। ତ ଆଉ ଚାଲିଛି ଖାଇବା। ଏ ତୁ ସାର, ଜଲ୍ଦି ଯିବା ଜଲ୍ଦି। ଖାଲି ନଳି ଇଏ ତ ଖାଲି ନଳି, ଆଉ ନଳି ଖାଲି ନଳି। ଟାଟା। ଆମେ ପହଞ୍ଚିଗଲୁ ଦ୍ୱାରକା ଷ୍ଟେସନ। ଗଲୁ ଦ୍ୱାରିକା ଷ୍ଟେସନ। କେତେ ଲୋକ ଅଛନ୍ତି ଯିବା ପାଇଁ। କିଛି ଲୋକ ଘରକୁ ବି ଯିବେ, କିଛି ଲୋକ ସୋମନାଥ ବି ଯିବେ। ଆମେ କିନ୍ତୁ ଯାଉଛୁ ସୋମନାଥ। ପୁଣି କାଲି ସକାଳେ ଦେଖା ହବ ସୋମନାଥରେ।
କେମିତି ଲାଗିଲା ଭିଡ଼ିଓଟି, ଆପଣ ମତାମତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ ପୁରା ତଳେ ମେନସନ୍ ହେଇଯାଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଅଲ୍ ବଟନକୁ ଦବାଇବେ, କାହିଁକିନା ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଆଗେ ଯାଇ ପହଞ୍ଚିବ। ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ କି ଆଉ କିଛି କ'ଣ କମି ରହିଯାଇଛି ତାକୁ ବି କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ।